କେନ୍ଦ୍ରାପଡ଼ା ଜିଲ୍ଲାରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କ ଓସ୍ୱାନ ଗୃହରେ ଭିଡିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜ୍ୟର ସବୁଠାରୁ ସର୍ବପୁରାତନ ମ୍ୟୁନିସିପାଲିଟି, 150 ବର୍ଷର। ଏଠାରେ ଯେଉଁ ଯୁବ ଖେଳାଳିମାନେ ଅଛନ୍ତି, ସେମାନଙ୍କ ଆବଶ୍ୟକତା ଆମ ଜିଲ୍ଲାରେ କ୍ରୀଡ଼ାର ଭିତ୍ତିଭୂମି ବିକାଶ ହେବା ଦରକାର। ଆଜି କେନ୍ଦ୍ରାପଡ଼ା ଅଞ୍ଚଳର ଯୁବ ଖେଳାଳିମାନେ ଅନୁରୋଧ ରଖିଥିଲେ ଏବଂ ସେ ନେଇ ବିଧାୟକଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଶଶିଭୂଷଣ ବେହେରା ଏହି ଦାବିପତ୍ରକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇବାକୁ କହିଛନ୍ତି ଏବଂ ବିଧାୟକ ଶ୍ରୀ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ଆମ ଅଞ୍ଚଳରେ ଏକ ମଲ୍ଟିପର୍ପଜ୍ ଇଣ୍ଡୋର ଷ୍ଟାଡିୟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଜିଲ୍ଲା ପାଇଁ ଉପହାର ଦେବା ସହିତ ଏହା ନିଶ୍ଚିତ ଭାବରେ ଆମ ଅଞ୍ଚଳର ଯୁବକ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆସିଥିଲେ ଯେଉଁ କାର୍ଯ୍ୟକ୍ରମ କ'ଣ ହେଲା?
ଆଜି କେନ୍ଦ୍ରାପଡ଼ା ଆମ ରାଜ୍ୟର ସବୁଠୁ ସର୍ବପୁରାତନ ମ୍ୟୁନିସିପାଲିଟି। ଏଠି ଯେଉଁ ଯୁବ ଖେଳାଳିମାନେ ଅଛନ୍ତି, ସେମାନଙ୍କର ଆବଶ୍ୟକତା ଏ ଅଞ୍ଚଳ ଆମ ସହରରେ ସ୍ପୋର୍ଟସର ଇନଫ୍ରାଷ୍ଟ୍ରକ୍ଚର, କ୍ରୀଡ଼ାର ଭିତ୍ତିଭୂମିର ବିକାଶ ହେବା ଦରକାର। କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ସଦର ମହକୁମା। ଏଠି ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଅଛି। ବହୁତ ପିଲା ଗ୍ରାମାଞ୍ଚଳରୁ ଆସି ଏଠି ରହିଥାନ୍ତି। ସେମାନେ ଖେଳରେ ବି ମଧ୍ୟ ବହୁତ ନାଁ କରିଛନ୍ତି, ରାଜ୍ୟସ୍ତରରେ, ଜାତୀୟ ସ୍ତରରେ କରିଛନ୍ତି। କିନ୍ତୁ ଏଠି ପ୍ରାକ୍ଟିସ୍ ଆଉ ଟ୍ରେନିଂ ପାଇଁ, ଏଇ ଦେଖନ୍ତୁ ବର୍ଷା ଦିନ, ବର୍ଷା ଦିନରେ ଯଦି ଗୋଟିଏ ଇଣ୍ଡୋର ଷ୍ଟାଡିୟମ୍ ଥିଲେ ତାହେଲେ ପିଲାମାନେ ସେଠି ପ୍ରାକ୍ଟିସ୍ କରିପାରନ୍ତେ। ବର୍ତ୍ତମାନ ବର୍ଷା ଦିନରେ ପ୍ରାୟ 90% ଡେ ଆମର ନଷ୍ଟ ଯିବ ପିଲାମାନଙ୍କର ପ୍ରାକ୍ଟିସ୍। ତେଣୁ ଏ ସବୁ ଦୃଷ୍ଟିରୁ ଗୋଟେ ଇଣ୍ଡୋର ଷ୍ଟାଡିୟମର ଆବଶ୍ୟକତାକୁ ଆମ ଯୁବକ ସାଥୀମାନେ, ଖେଳାଳିମାନେ ବା ଝିଅମାନେ ଏବଂ ଆମ ଅଞ୍ଚଳର ଜନସାଧାରଣ, ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧିମାନେ ଚାହାନ୍ତି। ଆମ ଯୁବକମାନଙ୍କର ଯେଉଁ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଇଚ୍ଛା ଯେ ଏଠି ସାରା ରାଜ୍ୟରେ ଯୁବକମାନେ ପ୍ରୋତ୍ସାହିତ ହୁଅନ୍ତୁ, ଯୁବ ଖେଳାଳିମାନେ ପ୍ରୋତ୍ସାହିତ ହୁଅନ୍ତୁ ଏବଂ ସେଥିପାଇଁ ଯେଉଁ ଆବଶ୍ୟକୀୟ ଭିତ୍ତିଭୂମିର ବିକାଶ, ତାକୁ କରିବା ପାଇଁ ଆମ ଅଞ୍ଚଳର ଯୁବ ଖେଳାଳିମାନେ ଅନୁରୋଧ ରଖିଲେ ଏବଂ ସେ ଅନୁରୋଧ ପାଇଁ ଏକ ଅନୁରୋଧ ପତ୍ର ରଖିଛନ୍ତି। ତାକୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପଠାଇବୁ ଏବଂ ତାହା ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମ ଅଞ୍ଚଳରେ ଏକ ମଲ୍ଟିପର୍ପୋଜ୍ ଇଣ୍ଡୋର ଷ୍ଟାଡିୟମ ଶୀଘ୍ର ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ ଉପହାର ଦେବେ।
ସାର୍, ବଳଦେବ ଚନ୍ଦ୍ର।
ସଞ୍ଜୟ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଇଣ୍ଡୋର ଷ୍ଟାଡିୟମ ପାଇଁ କାର୍ଯ୍ୟକ୍ରମ, କ'ଣ କହିବେ ସାର୍?
ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, କେନ୍ଦ୍ରାପଡ଼ାଙ୍କ ବିଧାୟକ ଆସିଥିଲେ ଏବଂ ଆଜି ଇଣ୍ଡୋର ଷ୍ଟାଡିୟମ ପାଇଁ ଯେଉଁ ପିଲାମାନଙ୍କର ଉନ୍ନତିମୂଳକ କାର୍ଯ୍ୟକ୍ରମ କିଭଳି ହେବ, ସେ ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଗୋଟେ ଭିଡ଼ିଓ କନଫରେନ୍ସ ହୋଇଥିଲା। ଭିଡ଼ିଓ କନଫରେନ୍ସରେ ସେମାନେ ସମସ୍ତ କିଭଳି ସହଯୋଗ କରାଯାଇକି କାର୍ଯ୍ୟକ୍ରମ ହୋଇପାରିବ, ତୁରନ୍ତ ଆର କାର୍ଯ୍ୟକ୍ରମ ହେବ, ସେଥିପାଇଁ ଆଲୋଚନା ମଧ୍ୟ କରାଯାଇଥିଲା।